ପିଇବା ପାଣି ସମସ୍ୟା ସମାଧାନ ପାଇଁ ଧାରଣା ଓ ସ୍ମାରକପତ୍ର ପ୍ରଦାନ। ଦଶପଲ୍ଲା ବ୍ଲକର 20 ଗୋଟି ପଞ୍ଚାୟତରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ମହିଳା ସୁରକ୍ଷା ମଞ୍ଚ ନୟାଗଡ଼ ପକ୍ଷରୁ ଆଜି ଦଶପଲ୍ଲାରେ ଶୋଭାଯାତ୍ରା ସହିତ ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ନଳକୂପ ଅଛି, ହେଲେ କାର୍ଯ୍ୟ କରୁନି। ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଦିଗହରା। ଲୋକେ ଦୂର ଦୂରାନ୍ତରକୁ ଯାଇ ନଦୀ, ଝରଣା ଓ ଖୋଲା କୂଅରୁ ପାଣି ସଂଗ୍ରହ କରି ଅଭାବ ମେଣ୍ଟାଉଥିବା ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି। ଏଥିସହ ବିଭିନ୍ନ ପଞ୍ଚାୟତର ପାଣି ସମସ୍ୟା ସମ୍ବନ୍ଧୀୟ ତାଲିକା ମଧ୍ୟ ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଛି। ଆଜିର ଏସବୁ କାର୍ଯ୍ୟକ୍ରମରେ ସୁରକ୍ଷା ମଞ୍ଚର ସଭାନେତ୍ରୀ ବିଳାସ କହଁର, ରେବତୀ ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଓ ଜିଲ୍ଲାର ସିପିଆଇଏମ୍ ସମ୍ପାଦକ ଶରତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ପିଇବା ସ୍ୱଚ୍ଛ ପାଣି ଟିକେ ଆମକୁ ଦିଆଯାଉ ବୋଲି ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ନିମନ୍ତେ।
ଧନ୍ୟବାଦ।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।